ନମସ୍କାର, ମୁଁ ସସ୍ମିତା ସିଂ। ଆପଣମାନେ ଜାଣିଥିବେ, ଏବେ ମୋର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା। ମୁଁ ଗୋଟେ ଗୀତରେ ରିଲ୍ କରିଥିଲି 64 ଯୋଗିନୀ ମନ୍ଦିରରେ, ଯେଉଁଟାକି ଓଡ଼ିଶା ଭାସ୍କର ନ୍ୟୁଜ୍ ଟିଭି ତରଫରୁ ହେଇଥିଲା। ଆଉ କୁହାଯାଇଛି କି ଏଇ ଭିଡ଼ିଓଟା ଅଶ୍ଳୀଳତା ହେଇଛି। ଆକ୍ଚୁଆଲି ଭିଡ଼ିଓରେ କୌଣସି ଅଶ୍ଳୀଳତା ନାହିଁ। ଆପଣମାନେ ଦେଖିପାରିବେ, ଏବେ ବି ଆମ ଆଇଡ଼ିରେ ସେ ଭିଡ଼ିଓ ଅଛି। କୌଣସି ମୋର କଷ୍ଟ୍ୟୁମ୍ ଖରାପ ନାହିଁ, ଗୀତ ବି ଖରାପ ନାହିଁ। ତା ଛଡ଼ା ଯେଉଁ ଫେକ୍ ନ୍ୟୁଜ୍ ମୋ ନାଁରେ ଆରୋପ କରିଛନ୍ତି କି ସେଠାରେ ମୋବାଇଲ ବାରଣ ଅଛି, ମୋବାଇଲ ନେଇକି ଭିଡ଼ିଓ କରିବା ମନା। ତ ଆମେ ଯେତେବେଳେ ଯାଇଥିଲୁ, ମନ୍ଦିର ପ୍ରଶାସନ ତରଫରୁ କୌଣସି ଗାଇଡ଼ଲାଇନ୍ ସେଠି ନାହିଁ ଆଉ ବୋର୍ଡ଼ରେ କୌଣସି ପ୍ରକାର ଲେଖା ହେଇନଥିଲା କି ଏଠି ମୋବାଇଲ ବାରଣ ଅଛି। ଆଉ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ସେଠିକାର ଲୋକମାନେ ବି ଫଟୋ ଉଠାଉଥିଲେ, ଭିଡ଼ିଓ ବି କରୁଥିଲେ। ତ ଏସବୁ ପର୍ଟିକୁଲାର ମୋତେ ନେଇକି ବ୍ଲେମ୍ କରାଯାଉଛି ଏଇଥିପାଇଁ କି ମୋର ଇନଷ୍ଟାରେ ଯେହେତୁ ଫ୍ୟାନ୍ସ ଫଲୋଇଂ ଅଧିକ ଅଛି, ତାଙ୍କର ଟିଆରପି ବଢ଼ାଇବା ପାଇଁ ସେ ଏମିତି କରୁଛନ୍ତି। ଆଉ ଏଟାକୁ ନେଇକି ମୁଁ ବହୁତ ଟେନସନ୍ରେ ଅଛି। ଆଉ ଆଜି ଯଦି ମୁଁ କିଛି ବି ଭୁଲ ପଦକ୍ଷେପ ନେଉଛି, ସେଥିପାଇଁ କେବଳ ଓଡ଼ିଶା ଭାସ୍କର ଟିଭି ନ୍ୟୁଜ୍ ହିଁ ଦାୟୀ ହେବ।
ପୁରୀ ଜଗନ୍ନାଥ ମନ୍ଦିର ପରେ ବର୍ତ୍ତମାନ ଭୁବନେଶ୍ୱର 64 ଯୋଗିନୀ ପୀଠ ପରିସରରୁ ଭିଡିଓ ଭାଇରାଲ ହୋଇଛି। ଆଧୁନିକ ଗୀତର ତାଳେ ତାଳେ ନାଚୁଛନ୍ତି ଜନୈକା ଯୁବତୀ। ମନ୍ଦିର ଭିତରେ ଯୁବତୀଙ୍କର ଇନଷ୍ଟାଗ୍ରାମ ରିଲ୍ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ଭିଡିଓ। ଇନଷ୍ଟାଗ୍ରାମ ରିଲ୍ କରି ବିବାଦକୁ ଆସିଛନ୍ତି ଆଉ ଜଣେ ଯୁବତୀ।
ତୁ ଇନ୍ଦ୍ରଧନୁ, ମୁଁ ଅଭିସାରିକା।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାର ମହାମାୟା 64 ଯୋଗିନୀଙ୍କ ମନ୍ଦିର ଭିତରେ ଯୁବତୀ ଜଣକ ଏଭଳି ଭିଡିଓ କରିଛନ୍ତି। ମନ୍ଦିର ଭିତରକୁ ମୋବାଇଲ ଫୋନ ବାରଣ ଥିବା ସତ୍ତ୍ୱେ କିପରି ଏହି ଯୁବତୀ ଜଣକ ସେଠାରେ ଭିଡିଓ କରୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଏହି ଭିଡିଓଟି ଭାଇରାଲ ହେବା ପରେ ଭକ୍ତଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ସେପଟେ ଯୁବତୀ ଜଣକ ଜଗତସିଂହପୁରର ଆଲବମ ଅଭିନେତ୍ରୀ ବୋଲି ଜଣାପଡ଼ିଛି।
ତୁ ଇନ୍ଦ୍ରଧନୁ, ମୁଁ ଅଭିସାରିକା। ତୋ ବିନା ଦୁନିଆ ଲାଗେ ରେ ଫିକା।
ପୂର୍ବରୁ ମଧ୍ୟ ପୁରୀ ଶ୍ରୀମନ୍ଦିର ନିକଟରେ ସମାନ ଧରଣର ଚିତ୍ର ଦେଖାଯାଇଥିଲା। ତେବେ ସୂଚନା ଅନୁସାରେ କିଛିଦିନ ପୂର୍ବରୁ ଜଣେ ଯୁବତୀ ଶ୍ରୀମନ୍ଦିର ସମ୍ମୁଖରେ ହିନ୍ଦୀ ଗୀତରେ ନାଚ କରୁଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା। ଏହା ସହିତ ଶ୍ରୀମନ୍ଦିର ଆଗରେ ସ୍ୱାମୀ ସ୍ତ୍ରୀ ମିଶି ଏକ ଭିଡିଓ କରିଥିବାର ମଧ୍ୟ ସାମ୍ନାକୁ ଆସିଥିଲା। ଏହିପରି ଭିଡିଓ ବାରମ୍ବାର ସାମ୍ନାକୁ ଆସିବା ଚିନ୍ତାର କାରଣ ପାଲଟିଛି। କଡ଼ା ପଦକ୍ଷେପ ନ ନେବା ହେତୁ ଏହାର ପରିଣାମ ବଢ଼ିବାରେ ଲାଗିଛି।
ତୁ ଇନ୍ଦ୍ରଧନୁ, ମୁଁ ଅଭିସାରିକା। ତୋ ବିନା ଦୁନିଆ ଲାଗେ ରେ ଫିକା।
ବାଲିଅନ୍ତାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।